ହାଏ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ସାଙ୍ଗମାନେ, ବହୁତ ଦିନ ପରେ ମୁଁ ଗୋଟେ ଲଙ୍ଗ୍ ଭିଡ଼ିଓଟି ସେୟାର କରିଛି। ଚାଲନ୍ତୁ ଦେଖିବା ଆଜିର ଦିନଟି କେମିତି ବିତୁଛି। ଆଜି ହେଉଛି ସଣ୍ଡେ। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରନ୍ତୁ ଆଉ କେମିତି କ'ଣ ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଏଠି ସକାଳୁ ମୁଁ ଗାଧୁଆପାଧ ହେଇକି ସାରିକି ମୁଁ ପୂଜା କରିସାରିଲିଣି। ଆଉ ଏଠି ଭାତ ପାଇଁ ପାଣି ବସେଇଛି। ପାଣି ଗରମ ହେଲେ ଚାଉଳ ପକାଇବି, ଡାଲି କରିବି। ମସୁରୀ ଆଉ ମୁଗ ଡାଲି ମିକ୍ସ ଡାଲି କରିବି। ଆଉ ଏଠି ପିଲାମାନେ ସକାଳୁ ସକାଳୁ ସମୋସା ହଜବେଣ୍ଡ ଆଣିଥିଲେ, ଖାଇସାରିଲେଣି ସେମାନେ। ଆଉ ମୋ ସାନ ପୁଅ ଭିତରର ମସଲା ଖାଇକିରି ଏଠି ଚୋପାଟାକୁ, ଉପରର ଚୋପାଟାକୁ ଖାଲି ରଖିଛି। ଏଇଟା ମୁଁ ବସିକିରି ସେ ଶୁଖିଲା ସମୋସାଟାକୁ ଏଇଠି ଚୋବେଇବି, ଯିବି ରୋଷେଇ କରିବି। ଆଉ ଡାଲିରେ ଟମାଟୋ ଆଉ ଲୁଣ ହଳଦୀ ଦେଇକି ବସେଇ ଦେଇଛି, ପରେ ଫୁଟେଇବି। ଏଠି ଡାଲି ବସେଇଛି। ତାପରେ ଏଠି ପାଣି ଫୁଟି ଯାଇଥିଲା, ଚାଉଳ ପକାଇ ସାରିଲିଣି। ଏଇଟା ଉଆ ଚାଉଳ। ଆମେ ଉଷୁନା ଖାଉଥିଲୁ, ଏବେ ଆଉ ଉଷୁନା ଖାଇବାକୁ ଭଲ ଲାଗୁନି। ଉଆ ଯେବେଠୁ ଖାଇଲୁଣି ନା, ଆଉ ଉଷୁନା ଖାଇବାକୁ ଭଲ ଲାଗୁନି। ଉଆଟା ରୋଷେଇ କରିବାକୁ ହେଲେ ସୁବିଧା ହେଇଯାଉଛି। ପିଲାମାନେ ସ୍କୁଲ ଯାଉଛନ୍ତି ଆଉ 10-15 ମିନିଟ୍ରେ ଭାତ ହେଇଯାଉଛି। ପାଣି ଫୁଟିଲା ମାତ୍ରେ ଚାଉଳ ପକାଇଦେ, 5-10 ମିନିଟ୍ରେ ଭାତ ହେଇଯାଉଛି। ତ ଟିକେ ସୁବିଧା ହେଇଯାଉଛି। ଆଉ ଚିକେନ୍ ପକୋଡ଼ା କରିବି। ତ ଏଇଠି ଚିକେନ୍ ହଜବେଣ୍ଡ ଧରିକି ଆସିଥିଲେ, ଏଇଟାକୁ ଧୁଆଧୁଇ କରିବି। ଆଉ ଏଇ ଯେଉଁ ବେଡ଼ସିଟ୍ ଗୁଡ଼ା ଅଛି ପଡ଼ିଛି, ଏସବୁ ହଜବେଣ୍ଡ ଧୋଇବେ। ମୁଁ ସକାଳେ କପଡ଼ା, ମୋ କପଡ଼ା, ପିଲାମାନଙ୍କର କପଡ଼ା, ହଜବେଣ୍ଡଙ୍କର କପଡ଼ା ସବୁ ସଫା କରିକି ମୁଁ ଗାଧେଇକିରି ପଳେଇ ଆସିଥିଲି। ତ ଏତିକି ଅଛି, ହଜବେଣ୍ଡ ସଫା କରିଦେବେ। ଆଉ ଭାତ ଡାଲି ତ ବସିଛି, ଆଉ କାଙ୍କଡ଼ ଟିକେ ଭାଜିବି। କାଲି ସବୁ ଭାଜି ଧରିକି ପଳେଇ ଆସିଥିଲେ। ଟମାଟୋ, କଞ୍ଚା ଲଙ୍କା, ଅଦା, ବାଇଗଣ, ଭେଣ୍ଡି, ବାରି ପୋଟଳ, କଟିକି ପୋଟଳ, ବନ୍ଧାକୋବି, ଆଉ ଏଇ ମୋ ପାଇଁ କାଙ୍କଡ଼ ଆଣିଦେଇଥିଲେ, ମୋର ବହୁତ ପସନ୍ଦ ବୋଲି। ଏତିକି କାଙ୍କଡ଼, ପାଉଟେ କାଙ୍କଡ଼ ଏଇଠି 20 ଟଙ୍କା। ତ ଏଇଟା ସବୁ ଧରିକି ଆସିଥିଲେ। ଆଉ କାଙ୍କଡ଼ ଆଳୁ ଭାଜିବି ଆଉ ଚିକେନ୍ ପକୋଡ଼ା କରିବି। ଚିକେନଟାକୁ ଏଇଠି ମୁଁ ସଫା କରିଦେଉଛି, ସଫା କରିଦେବି, ତାପରେ ମେରିନେସନ୍ କରିକିରି ଘୋଡ଼ା ଘୋଡ଼ି କରିକି ରଖିଦେବି। କାହିଁକିନା ଚିକେନ୍ ପକୋଡ଼ାଟା ଟିକେ ଗରମ ଗରମ ଖାଇବାକୁ ଭଲ ଲାଗିବ। ତ ଥଣ୍ଡା ହେଇଗଲେ କିଛି ଭଲ ଲାଗିବନି। ସେଥିଯୋଗୁଁ ଖାଇଲା ବେଳକୁ ହିଁ ଚିକେନ୍ ପକୋଡ଼ା କରିବି। ଏଠି କାଙ୍କଡ଼ ଆଳୁ ଟିକେ ଭାଜି ଦେଉଛି। ପକୋଡ଼ା ପାଇଁ ମେରିନେସନ୍ କରିକି ରଖିଛି, ପରେ ଛାଣିବି। ଟେଷ୍ଟି ଟେଷ୍ଟି।
ଟେଷ୍ଟି।